ବାତ୍ୟା ୟସ୍ ତାଣ୍ଡବରେ ବାଲେଶ୍ୱର ଜିଲ୍ଲାର ବ୍ୟାପକ କ୍ଷୟକ୍ଷତି। ଉପୁଡ଼ିଲା ବଡ଼ ବଡ଼ ଗଛ ଓ ଭାଙ୍ଗିଲା କଚ୍ଚା ଘର। ହଜାର ହଜାର ଏକର ଜମିରେ ମାଡ଼ିଲା ସମୁଦ୍ରର ଜୁଆର ପାଣି। ପ୍ରାକ୍ ପ୍ରସ୍ତୁତି ଯୋଗୁଁ ଏହି ବାତ୍ୟାକୁ ଆମେ ସଫଳ ମୁକାବିଲା କରିପାରିଛୁ ବୋଲି କହିଲେ ଜିଲ୍ଲାପାଳ ଓ ବରିଷ୍ଠ ପ୍ରଶାସକ ବିଶାଲ ଦେବ। ସାମୁଦ୍ରିକ ବାତ୍ୟା ୟସ୍ର ତାଣ୍ଡବରେ ବାଲେଶ୍ୱର ଜିଲ୍ଲାର ବହୁ କ୍ଷୟକ୍ଷତି ହୋଇଥିବା ବେଳେ ଏହାର ପୁନରୁଦ୍ଧାର ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ୟସ୍ର ପ୍ରଭାବରେ 25 ଓ 26 2 ଦିନ ଧରି ଲଗାଣ ବର୍ଷା ସାଙ୍ଗକୁ ତୀବ୍ର ପବନରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷକରି ଜିଲ୍ଲାର ଉପକୂଳବର୍ତ୍ତୀ ସଦର, ରେମୁଣା, ବାହାନଗା, ଭୋଗରାଇ, ବାଲିଆପାଳ ପ୍ରଭୃତି ବ୍ଲକରେ ଅପେକ୍ଷାକୃତ ଅଧିକ କ୍ଷତି ହୋଇଥିବା ଲକ୍ଷ୍ୟ କରାଯାଇଛି। ହଜାର ହଜାର ସଂଖ୍ୟାରେ ଗଛ ଉପୁଡ଼ି ପଡ଼ିଥିବା ବେଳେ ଶହ ଶହ କଚ୍ଚା ଘର ମଧ୍ୟ ନଷ୍ଟ ହୋଇଛି। ଅନୁରୂପ ଭାବେ ବହୁ ସଂଖ୍ୟାରେ ବିଦ୍ୟୁତ୍ ଖୁଣ୍ଟି ମାଟିରେ ମିଶିଥିବା ବେଳେ ତାର ମଧ୍ୟ ଛିଣ୍ଡିଯାଇଛି। ସବୁଠାରୁ ବଡ଼ କଥା ହେଲା, ୟସ୍ ମୁକାବିଲା ପାଇଁ ସବୁ ପ୍ରକାର ପ୍ରସ୍ତୁତ ହୋଇଥିଲେ ବି ସହରର ଭାସ୍କରଗଞ୍ଜ ଅଞ୍ଚଳରେ ଗଛ ପଡ଼ି ଜଣେ ଯୁବକର ମୃତ୍ୟୁ ହୋଇଯାଇଛି। ଅନ୍ୟପକ୍ଷରେ ବାତ୍ୟାର ପ୍ରଭାବରେ ହୋଇଥିବା ଲଗାଣ ବର୍ଷାରେ ବିଲରେ ଥିବା ପାଚିଲା ରବି ଧାନ ସାଙ୍ଗକୁ ବାଡ଼ି ବଗିଚାର ପନିପରିବା ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ତେବେ ବାତ୍ୟାକୁ ଦୀର୍ଘ ସମୟ ବିତି ଯାଇଥିଲେ ବି ଉପୁଡ଼ି ପଡ଼ିଥିବା ଗଛ ଓ ଗଡ଼ି ପଡ଼ିଥିବା ବିଦ୍ୟୁତ୍ ଖୁଣ୍ଟ ଏବଂ ଟ୍ରାନ୍ସଫର୍ମର ଉଠାଇବାକୁ କେହି ନ ପହଞ୍ଚିବାକୁ ନେଇ କେତେକ ଅଞ୍ଚଳରେ ଲୋକେ ଅସନ୍ତୋଷ ବି ପ୍ରକାଶ କରିଛନ୍ତି।
ଆଜ୍ଞା, ଯେଭଳିଆ କରାହେଇଥିଲା, ବହୁତ କିଛି ମାନେ ଇଏ କରାହେଇଥିଲା ସରକାରଙ୍କ ତରଫରୁ, ଇଏ ମାନେ ଆର ଯେଉଁ ମାନେ ଡିକ୍ଲେୟାର କରାହେଇଥିଲା, ବହୁତ କିଛି ଇଏ ହେଇଥିଲା। ସେ ତୁଳନାରେ ଆମର ହେଇଛି, କ୍ଷତି ହେଇଛି, କିନ୍ତୁ ଏଇ ପରିମାଣର ଯେ କିଛି ସେମିତି କିଛି ହେଇନାହିଁ। ଯାହା ହଉ, ବଡ଼ ଆକାର ହେଇନି, କିନ୍ତୁ ଆମ ଭଗବାନ ତରଫରୁ ଯାହା ଆମେ ସବୁ ରକ୍ଷା ହେଇଛୁ, ଭଲ ହେଇଛି। ତଥାପି ଆମର ବହୁ ପରିମାଣର କ୍ଷତି ହେଇଛି, ଯାହାକି ଆମର ଏସବୁ ମାନେ ହେବା ପାଇଁ ବହୁତ ଟାଇମ୍ ଲାଗିବ। ଆଉ ଇଏ ଆମର ସବୁ ଗଛପତ୍ର ବହୁତ କିଛି ଭାଙ୍ଗି ଯାଇଛି, ଘର ଦ୍ୱାର କିଛି ବି ନଷ୍ଟ ହେଇଛି, ଯେଉଁମାନେ ଚାଳ ଘର ଭାଙ୍ଗିଛି, ଆଉ ସବୁ ଗୁମଟି ଫୁମଟି ଉଡ଼େଇ ନେଇଛି। ଆଉ ଆମର ଟ୍ରାନ୍ସଫର୍ମର ବହୁ ପରିମାଣରେ କ୍ଷତି ହେଇଛି ଏଇଟା, ଯାହାକି ବର୍ତ୍ତମାନ ହେଉଛୁ ବର୍ତ୍ତମାନ ଦୃଶ୍ୟମାନ ହେଉଛି ରହିଛି ବର୍ତ୍ତମାନ ସାମ୍ନାରେ। ଏଇସବୁ ଇଏ ହେଇଛି ଆଉ ବହୁତ କ୍ଷତି। ଆଉ ଘର ଦ୍ୱାର ବି କଚା ଘର ବି ସବୁ ଭାଙ୍ଗିଛି ଅଛି, ଆଉ ଚାଳ ଘର ସବୁ ଉଡ଼େଇ ନେଇଛି, ଗଛପତ୍ର ବହୁତ ବଡ଼ ବଡ଼ ଗଛ ଭାଙ୍ଗିଛି, ଏଭଳି ସବୁ ହେଇଛି ଆଉ କ୍ଷତି। ଆଉ କିନ୍ତୁ ଯେଉଁ ପରିମାଣର ସରକାରଙ୍କ ତରଫରୁ ଡିକ୍ଲେୟାର ହେଇଥିଲା ଯେ ବହୁ ପରିମାଣ ହେବ, ସେଟା ହେଉଛି ହେଇନାହିଁ। ବର୍ତ୍ତମାନ ହେଉଛି ବହୁତ କିଛି ହେଇଛି ଆଉ ସେଇଭଳିଆ ହେଇନାହିଁ। ଆଉ ଯାହା ଭଗବାନ ଆମକୁ ରକ୍ଷା କରିଛନ୍ତି। ଆଉ ଯେଉଁ ଏ କରୋନା ସମୟରେ ହେବା ଗୋଟେ ହେଇଥିଲା, ପୁଣି ଏଇଟା ଗୋଟେ ହେଉଛି ତାର ଇଏ ପ୍ରାକୃତିକ ବିପର୍ଯ୍ୟୟ ବହୁ ପରିମାଣର ହେଇଛି।
ପବନ ପରଦିନ ରାତିରେ ପୁରା ଭୟଙ୍କର ମାନେ ହାୱା ପବନ ଆସିଲା। ହାୱା ପବନ ଆସିଲା ପରେ ଇଏ ଆମର ଟ୍ରାନ୍ସଫର୍ମରଟା ଗଡ଼ିଗଲା। ଆଉ ବିଶେଷ କିଛି କ୍ଷତି ଯେ ଧରଣର ମାନେ ପ୍ରଶାସନ ଇଏ କରୁଥିଲା କି କ୍ଷତି ହେବ, ସେ ଧରଣର କ୍ଷତି କିଛି ହେଇନାହିଁ। ଘରପତ୍ର କିଛି ଉଡ଼େଇ ନେଇଯାଇଛି, ଇଲେକ୍ଟ୍ରିକ୍ ଆମ ଟ୍ରାନ୍ସଫର୍ମରଟା ଚାଲିଯାଇଛି। ଆଉ ବର୍ତ୍ତମାନ ଟ୍ରାନ୍ସଫର୍ମର ବି ଇଏ କାମ ଚାଲିଲାଣି, ଇଲେକ୍ଟ୍ରିକ୍ କାମ ଚାଲିଲାଣି। ଯଥାଶୀଘ୍ର ଆମ ସେ ଟ୍ରାନ୍ସଫର୍ମରଟା ଟିକେ କାମ ହୁଅନ୍ତା। ପ୍ରଶାସନକୁ ଏତିକି ଅନୁରୋଧ କରାଯାଉଛି, ଯେତେ ଶୀଘ୍ର ପାରୁଛନ୍ତି ଆମ ଟ୍ରାନ୍ସଫର୍ମରଟା ଟିକେ କାମ ହେଇଗଲେ ଆମେ ଖୁସି ହୁଅନ୍ତୁ।
ତେବେ ସବୁଠାରୁ ବଡ଼ କଥା ହେଲା, ବାତ୍ୟାର ପ୍ରଭାବରେ ସମୁଦ୍ରରେ ଉଠିଥିବା 4 ମିଟର ଉଚ୍ଚର ଜୁଆର ଯୋଗୁଁ ଜିଲ୍ଲାର 84 ଗୋଟି ଗ୍ରାମରେ ଲୁଣା ପାଣି ବିଲବାଡ଼ିରେ ମାଡ଼ିଯାଇଛି। କେତେକ ଜାଗାରେ ସମୁଦ୍ରରୁ ସିଧାସଳଖ ଲୁଣି ପାଣି ବିଲକୁ ପ୍ରବେଶ କରିଥିବା ବେଳେ ଆଉ କେତେକ ଅଞ୍ଚଳରେ ସମୁଦ୍ରକୁ ସଂଯୋଗ କରୁଥିବା କୋଷ୍ଟ କେନାଲ ଓ ନାଳରେ ବଡ଼ ଜୁଆର ପାଣି ଆସି ବିଲବାଡ଼ିରେ ଲୁଣି ବନ୍ୟା ଦେଖିବାକୁ ମିଳିଛି। ଏସବୁ ଅଞ୍ଚଳରେ ଲୁଣା ପାଣି ମାଡ଼ିଯିବା ଯୋଗୁଁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ କୌଣସି ଚାଷ ହେବ ନାହିଁ ବୋଲି ଚାଷୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। ସେହିଭଳି ବିଭିନ୍ନ ସ୍ଥାନରେ ଲୁଣି ବନ୍ୟାରେ ଶହ ଶହ ଏକର ଚିଙ୍ଗୁଡ଼ି ଘେରି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏହା ସତ୍ତ୍ୱେ ବାଲେଶ୍ୱରରେ ବାତ୍ୟା ମୁକାବିଲା ପ୍ରସ୍ତୁତି ଠିକ୍ଠାକ୍ ଥିଲା ବୋଲି ମୃତାହତ ସଂଖ୍ୟା 1ରେ ସୀମିତ ଥିବା ନେଇ ଜିଲ୍ଲା ଦାୟିତ୍ୱରେ ଥିବା ବରିଷ୍ଠ ପ୍ରଶାସକ ବିଶାଲ ଦେବ କହିଛନ୍ତି। ଜିଲ୍ଲା ପ୍ରଶାସନର ସମୟୋପଯୋଗୀ ପ୍ରାକ୍ ପ୍ରସ୍ତୁତି ବାତ୍ୟା ମୁକାବିଲା କରିବାରେ ବିଶେଷ ସହାୟକ ହୋଇପାରିଛି ବୋଲି ସେ ମତ ଦେଇଛନ୍ତି। ଏନେଇ ସେ ଜିଲ୍ଲା ପ୍ରଶାସନ ସମେତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗକୁ ଭୂୟସୀ ପ୍ରଶଂସା କରିଛନ୍ତି। ସେମାନଙ୍କ ଉଦ୍ୟମ ଯୋଗୁଁ ବିପଦପୂର୍ଣ୍ଣ ଉପକୂଳବର୍ତ୍ତୀ ଅଞ୍ଚଳ ଓ ତଳିଆ ଅଞ୍ଚଳରୁ ପ୍ରାୟ 1,82,000 ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇପାରିଛି। ବାତ୍ୟା ପରେ ଏବେ ପାନୀୟ ଜଳ ବ୍ୟବସ୍ଥା ଓ ବିଦ୍ୟୁତ୍କରଣ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଆଗାମୀ ଦିନରେ ଅନ୍ୟାନ୍ୟ କ୍ଷୟକ୍ଷତି ପ୍ରତି ଗୁରୁତ୍ୱ ଦିଆଯିବ ବୋଲି ଶ୍ରୀ ଦେବ ସୂଚନା ଦେଇଛନ୍ତି।
ସବୁଠୁ ପ୍ରଥମେ ତ ମୁଁ କଲେକ୍ଟର ବାଲେଶ୍ୱର ଆଉ ତାଙ୍କର ଟିମ୍, ଜିଲ୍ଲା ଲେଭେଲରେ ସବୁ ଅଫିସର୍ସ ମାନଙ୍କୁ, ବ୍ଲକ ଲେଭେଲରେ ତହସିଲ, ଯେତିକି ଆମର ଫିଲ୍ଡ ଷ୍ଟାଫ୍ ଥିଲେ ସମସ୍ତଙ୍କୁ ବଧାଇ ଦେବି। ସେ ବହୁତ ବଢ଼ିଆ ସାଇକ୍ଲୋନ୍ ମ୍ୟାନେଜମେଣ୍ଟ କରିଛନ୍ତି। ଯେତିକି ପରିଶ୍ରମ କରାହେଇଛି ପୁରା ପ୍ଲାନିଂ ପାଇଁ, ଇଭାକୁଏସନରେ ମ୍ୟାକ୍ସିମମ୍ ଇଭାକୁଏସନ୍ ବାଲେଶ୍ୱର କରିପାରିଲା, ଯାହା ଯୋଗୁଁ ଆମର କ୍ୟାଜୁଆଲିଟି କେବଳ ଗୋଟେ ହେଇଛି, ସେଇଟା ବି ଗୋଟେ ଅଲଗା ଭୁଲରେ ହେଇଗଲା। ସେ ସାଇକ୍ଲୋନ ସେଲ୍ଟରରେ ରହିଗଲେ କିଛି ହେଇନଥାନ୍ତା। ପ୍ରି ସାଇକ୍ଲୋନ ଆରେଞ୍ଜମେଣ୍ଟସ୍ ବହୁତ ମେଟିକୁଲସଲି ପ୍ଲାନ୍ କରାହେଇଥିଲା ଓ ଏକ୍ଜିକ୍ୟୁସନ ବି ବହୁତ ଭଲ ଥିଲା। ବର୍ତ୍ତମାନ ଆମେ power restoration, water supply restoration ଉପରେ କଲେକ୍ଟର, ପୁରା ଜିଲ୍ଲା ପ୍ରଶାସନ ଲାଗିଛି। ରିଲିଫ ଡିଷ୍ଟ୍ରିବ୍ୟୁସନ, ପ୍ରାୟ 86ଟା ଗାଁରେ ସେ ଷ୍ଟର୍ମ ସର୍ଜ ପାଣି ପଶି ଯାଇଥିଲା, ତା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟସ୍ କରାହେଉଛି। ହାଉସ୍ ଡ୍ୟାମେଜ ରିପୋର୍ଟ, ଯେଉଁମାନଙ୍କ ଘର ଭାଙ୍ଗିଛି ତାଙ୍କୁ ପଲିଥିନ୍ ଏଟସେଟ୍ରା ଦିଆଯିବ। ସୋ ଓଭରଅଲ୍ ଗୋଟେ ପୋଷ୍ଟ ସାଇକ୍ଲୋନ ଯେମିତି ଯାହା ଯାହା କରାଯାଏ, ସବୁ ଭଲ କରି ପ୍ଲାନ୍ କରିଦିଆହେଇଛି। ଆଉ ଆଜି ସକାଳେ ରିଭ୍ୟୁ ନେଇଥିଲେ କଲେକ୍ଟର, ମୁଁ ବି ଥିଲି ସେ ମିଟିଂରେ। ସେଇଟା କ୍ରପ୍ ଡ୍ୟାମେଜ ଆସେସମେଣ୍ଟ କରାଯିବ ଯେମିତି କରାଯାଏ। ଚେଷ୍ଟା ଜିଲ୍ଲା ପ୍ରଶାସନ କରୁଛନ୍ତି ଯେତେ ଶୀଘ୍ର ସେ ଦେଇପାରିବେ। ଗୋଟେ ଟାଇମ୍ ଲାଇନ୍ ଅଛି, ସେ ଟାଇମ୍ ଲାଇନ୍କୁ ସେ ଡେଫିନେଟଲି ମିଟ୍ କରିବେ।
ସେହିପରି ଜିଲ୍ଲାର ଉତ୍ତମ ବାତ୍ୟା ମୁକାବିଲା ପରିଚାଳନା ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। ବିଭିନ୍ନ ବିଭାଗର ସମନ୍ୱୟ ରକ୍ଷା ସାଙ୍ଗକୁ ଜନସାଧାରଣଙ୍କ ସହଯୋଗ ଫଳରେ ଆମେ ଏହି ବାତ୍ୟାକୁ ସଫଳତାର ସହ ସାମ୍ନା କରିପାରିଛୁ ବୋଲି ସେ କହିଛନ୍ତି। ତେବେ ଏଥିରେ ହୋଇଥିବା କ୍ଷୟକ୍ଷତିର ପୁନରୁଦ୍ଧାର ଓ ସର୍ଭେ କାର୍ଯ୍ୟ ଜାରି ରହିଥିବା ବେଳେ ବିଦ୍ୟୁତ୍ ଓ ପାନୀୟ ଜଳ ବ୍ୟବସ୍ଥା ପ୍ରତି ଅଗ୍ରାଧିକାର ଦିଆଯାଉଛି ବୋଲି ସେ ସ୍ପଷ୍ଟ କରିଛନ୍ତି। କ୍ଷୟକ୍ଷତି ଆକଳନ ସହ ଖୁବ୍ ଶୀଘ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବା ସମ୍ପର୍କରେ ସେ ସୂଚନା ଦେଇଛନ୍ତି।
ଦେଖନ୍ତୁ, अभी मोस्ट इंपॉर्टेंट ଅଛି restoration work, repair and restoration work। ତ repair restoration most important first ଅଛି ड्रिंकिंग वाटर ପାଇଁ। ड्रिंकिंग वाटर ରେ ऑलरेडी हम जनरेटर्स लगाई के block headquarters, all the villages and ULB headquarters ରେ ବି ड्रिंकिंग वाटर सप्लाई रिस्टोर ହେଇଗଲା यूजिंग जनरेटर्स। नंबर 2, ଆପଣଙ୍କ road opening parties। Road opening parties ରେ କାଲି ସନ୍ଧ୍ୟା, like within 6-7 hours all the major R&B roads ଖୋଲିଗଲା, RD roads ବି ऑलमोस्ट ଖୋଲିଗଲା। ଏବେ हम पंचायत ଭିତରେ जो ଗାଁ ଭିତରେ जो रोड्स ଅଛି, ସେ ରୋଡ को भी हम क्लियर କରୁଛନ୍ତି। ଆମ ପାଖରେ road clearance party almost Odisha Fire Services 38 teams, କାଲି ସନ୍ଧ୍ୟା ବେଳେ और 10 टीम ବି ଆସିଥିଲେ। Total we have 38 teams. Then R&B and RD ରେ ମିଶିକି about 40 teams ଅଛନ୍ତି। ଦେନ୍ ଓଡ୍ରାଫ ରେ 70, ସରି, 4 ଟିମ୍, NDRF ରେ 9 ଟିମ୍ସ। ତ ସେମାନେ ସମସ୍ତ ଲୋକ ଲାଗିକି ରୋଡ କ୍ଲିୟରେନ୍ସ କାମ ଅଲରେଡି ଆରମ୍ଭ କରିଦେଲେ। ବାଇ ଆଜି ସନ୍ଧ୍ୟା ବେଳେ ତକ I hope all roads would be opened up. See, already ଆରମ୍ଭ କରିଦେଲେ ସେମାନେ, all the line departments, agriculture department, horticulture department, revenue, ଆପଣଙ୍କ RI staff and everybody, जो घर home house damage report ପାଇଁ ବି ସେମାନେ ଲାଗିଛି and we are expecting as early as possible. एक प्रिलिमिनरी रिपोर्ट हम इमीडिएटली ଦେବୁ, ତାପରେ डिटेल रिपोर्ट ବି we will be submitting as per the guidelines. नहीं, as per ground reality and ground field survey report ଅନୁସାରେ हम रिपोर्ट ଦେବୁ। ଦେଖନ୍ତୁ, post cyclone we had a detailed discussion, CDMO and health team ସାଙ୍ଗେ ବି हम डिटेल डिस्कशन हम କରିଛି, पर्टिकुलरली हेल्थ हैजार्ड्स ରେ। ତ ସେଥିପାଇଁ ଆଶା ଦିଦି एंड हेल्थ वर्कर्स को କରିକି हम हाउस टू हाउस कैंपेन କରିବା ପାଇଁ हम ଚେଷ୍ଟା କରୁଛନ୍ତି। ତାପରେ ड्रिंकिंग वाटर ପାଇଁ पर्टिकुलरली ଆମ ପାଖରେ ଏବେ ଇନଣ୍ଡେଟେଡ୍ ଭିଲେଜେସ୍ जो 86 ଭିଲେଜେସ୍ ଅଛି, ସେ ଭିଲେଜେସ୍ରେ ଆମ ପାଖରେ ମୋବାଇଲ वाटर ट्रीटमेंट प्लांट जो भुवनेश्वर से जो ଆସିଛି, PR department जो ପଠାଇ, ସେ ମୋବାଇଲ वाटर ट्रीटमेंट प्लांट ଜରିଆରୁ हम पूरा वाटर सप्लाई କରୁଛନ୍ତି। एंड हेल्थ डिपार्टमेंट ରେ ବି हम ଆଶା ଦିଦି ମାନଙ୍କୁ ସମସ୍ତଙ୍କୁ ହାଲୋଜେନ୍ ଟ୍ୟାବଲେଟ୍ସ हम ଦେଇଛି, जो घर घर ବୁଲିକି ହାଲୋଜେନ୍ ଟ୍ୟାବଲେଟ୍ସ वाटर प्यूरिफाई କରିବା ପାଇଁ, ସେଟା ସେ ବି हम ऑलरेडी सप्लाई କରିଛୁ। ମୁଁ यही କହିବ କି kindly please support the district administration, block administration. ତାଙ୍କର जो भी इश्यूज ଅଛି, ଆମେ ବ୍ଲକରେ ଆମେ कंट्रोल रूम ରେ ଜଣାଇବୁ ତ we will immediately take action.